ଆପଣଙ୍କ ଯୋଗ୍ୟତା ଯେତେ ବଡ଼ ହେଇଥିଲେ ମଧ୍ୟ ଆପଣ ନିଜ ଆସନ୍ତାକାଲିର ଭବିଷ୍ୟତକୁ କେବେ ବି ଦେଖିପାରିବେନି। ନମସ୍କାର, ମୁଁ ଗିରିଜା ମିଶ୍ର। ଗୋଟେ ସୁନ୍ଦର ଏବଂ ଛୋଟ କାହାଣୀ ମାଧ୍ୟମରେ ଆଜିର ବିଷୟବସ୍ତୁ କହିବା ପାଇଁ ଚେଷ୍ଟା କରିବି। ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ଭଗବାନ ବିଷ୍ଣୁ ତାଙ୍କ ବାହନ, ଯାହାଙ୍କ ଗତି ସମସ୍ତଙ୍କ ଠାରୁ ତୀବ୍ର, ଗରୁଡ଼ଙ୍କ ଉପରେ ବସି କୈଳାସ ପର୍ବତ ଆସନ୍ତି ପ୍ରଭୁ ଶ୍ରୀ ଶଙ୍କରଙ୍କ ଦର୍ଶନ ପାଇଁ। ଏବଂ କୈଳାସରେ ପହଞ୍ଚିବା ପରେ ଯେତେବେଳେ ଭଗବାନ ବିଷ୍ଣୁ ଭିତରକୁ ଯାଆନ୍ତି, ତ ବାହାରେ ରହି ଗରୁଡ଼ କୈଳାସର ସେ ସୌନ୍ଦର୍ଯ୍ୟତାକୁ ଖୁବ୍ ଉପଭୋଗ କରନ୍ତି। ଏବଂ ସୌନ୍ଦର୍ଯ୍ୟତାକୁ ଦେଖୁଥିବା ସମୟରେ ତାଙ୍କର ଦୃଷ୍ଟି ପାଖରେ ଥିବା ଗୋଟେ ଛୋଟ ଏବଂ ଖୁବ୍ ସୁନ୍ଦର ରଙ୍ଗ ବିରଙ୍ଗର ପକ୍ଷୀ ଉପରେ ପଡ଼େ। ଏବଂ ସେ ପକ୍ଷୀଟିକୁ ଦେଖି ସେ ଈଶ୍ୱରଙ୍କୁ ଭାବିବାରେ ଲାଗନ୍ତି, କେତେ ଅପୂର୍ବ ଆପଣଙ୍କ ସଂସାର, କେତେ ସୁନ୍ଦର ଜୀବଜନ୍ତୁ କରିଛନ୍ତି ଆପଣ। ତ ସେ ସୌନ୍ଦର୍ଯ୍ୟତାକୁ ଦେଖୁଥିବା ସମୟରେ ସେ ଜାଗାରେ ଯମରାଜ ମଧ୍ୟ ଆସି ପହଞ୍ଚନ୍ତି। ତ ଯମରାଜକୁ ଦେଖି ଗରୁଡ଼ ନତମସ୍ତକ ହୋଇ ପ୍ରଣିପାତ କରନ୍ତି। ତ ସେ ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଏବଂ ଯମରାଜ ବି ମଧ୍ୟ ଯେତେବେଳେ ଭିତରକୁ ଯାଆନ୍ତି, ଭିତରକୁ ଯିବା ସମୟରେ ତାଙ୍କ ଦୃଷ୍ଟି ମଧ୍ୟ ସେ ପକ୍ଷୀଟି ଉପରେ ପଡ଼େ ଏବଂ ସେ ବଡ଼ ଆଶ୍ଚର୍ଯ୍ୟର ସହିତ ସେ ପକ୍ଷୀଟିକୁ ଦେଖି ଦେଖି ଭିତରକୁ ଯାଆନ୍ତି। ଯେତେବେଳେ ସେ ଭିତରକୁ ଚାଲିଗଲେ ଏବଂ ଗରୁଡ଼ ବଡ଼ ଦୁଃଖିତ ଏବଂ ମର୍ମାହତ ହୋଇଗଲେ, କାରଣ ସେ ଜାଣିଛନ୍ତି ଯମରାଜଙ୍କ ଦୃଷ୍ଟି ଯାହା ଉପରେ ପଡ଼ିଛି, ଏହାର ଅର୍ଥ ତାର ଶେଷ ସମୟ ଆସିଯାଇଛି। ଏବଂ ସେ ଭାବିଲେ, ଏହାର ଜୀବନ ବଞ୍ଚେଇବାର ଦାୟିତ୍ୱ ମୋର। ସେଥିପାଇଁ କୈଳାସ ଠାରୁ ହଜାରେ କୋଶ ଦୂର ଏକ ଜଙ୍ଗଲର ଶିଳା ଉପରେ ସେ ପକ୍ଷୀଟିକୁ ସେ ଛାଡ଼ି ଦେଇ ଆସିଲେ। ଏବଂ ଛାଡ଼ିବା ସମୟରେ ଭାବିଲେ, ଏହାର ଜୀବନ ବଞ୍ଚେଇବାର ଯେଉଁ ଦାୟିତ୍ୱ ମୁଁ ନେଇଥିଲି, ତାହା ମୁଁ ସମ୍ପୂର୍ଣ୍ଣ କରିଦେଇଛି। ହେ ଈଶ୍ୱର, ଏବେ ୟାର ସୁରକ୍ଷାର ଦାୟିତ୍ୱ ଆପଣଙ୍କ ଉପରେ। ଏତିକି ଭାବି ସେ ପୁନଶ୍ଚ କୈଳାସ ଆସିଗଲେ ଏବଂ ସେ ସୁନ୍ଦରତାକୁ ପୁନଶ୍ଚ ଉପଭୋଗ କରିବାରେ ଲାଗିଲେ। ଏବଂ ଯେଉଁ ବୈଠକ ବସିଥିଲା ପ୍ରଭୁ ବିଷ୍ଣୁ, ଯମରାଜ ଏବଂ ଶଙ୍କରଙ୍କ ମଧ୍ୟରେ, ସେ ବୈଠକ ସରିବା ପରେ ଯମରାଜ ଯେତେବେଳେ ବାହାରକୁ ଆସୁଥିଲେ, ତ ଗରୁଡ଼ ତାଙ୍କୁ ପ୍ରଶ୍ନ କଲେ, ମହାରାଜ, ଆପଣ ଯେତେବେଳେ ଭିତରକୁ ଯାଉଥିଲେ, ସେ ସୁନ୍ଦର ଛୋଟ ପକ୍ଷୀଟିକୁ ଆପଣ ବଡ଼ ଆଶ୍ଚର୍ଯ୍ୟର ସହିତ ଦେଖୁଥିଲେ, ଏହାର କାରଣ କ'ଣ ମୁଁ ଜାଣିପାରେ କି? ତ ଯମରାଜ କହିଲେ, ଗରୁଡ଼, ସେ ଛୋଟ ପକ୍ଷୀଟିର ସମୟ ସରି ଆସିଥିଲା, ତାର ମୃତ୍ୟୁ ନିଶ୍ଚିତ ଥିଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ଏଥିପାଇଁ ହେଉଥିଲି, କାରଣ ତା ମୃତ୍ୟୁ ଏ କୈଳାସରେ ନୁହେଁ, ଏଠାରୁ ହଜାରେ କୋଶ ଦୂର ଏକ ଜଙ୍ଗଲରେ ଯେତେବେଳେ ସେ ପଥର ଉପରେ ବସିଥିବ, ତାକୁ ଗୋଟେ ସାପ ଆସି ଖାଇଦେବ, ତାର ମୃତ୍ୟୁ ସେଇଠି ହେବ। ତେଣୁ ମୁଁ ଆଶ୍ଚର୍ଯ୍ୟ ଏଥିପାଇଁ ହେଉଥିଲି, ଯାହାର ସମୟ ସରି ଆସିଛି, ସେ ଏତେ କମ୍ ସମୟ ମଧ୍ୟରେ କୈଳାସରୁ ଏତେ ଦୂରରେ କେମିତି ବା ପହଞ୍ଚିବ? ଏବଂ ଯେତେବେଳେ ମୁଁ ଏବେ ତାକୁ ଦେଖୁନି, ତ ମୁଁ ଭାବୁଛି ତାର ମୃତ୍ୟୁ ନିଶ୍ଚିତ ହୋଇସାରିଥିବ। ଏତିକି କହି ଯମରାଜ ଚାଲିଗଲେ। ତ ଗରୁଡ଼ ଆହୁରି ଦୁଃଖିତ ହେଇଗଲେ, ଆହୁରି ମର୍ମାହତ ହେଇଗଲେ। ସେ ଭାବିବାକୁ ଲାଗିଲେ, କେବଳ କେବଳ ଆଉ କେବଳ ମୋର ଏକ ଛୋଟ ବ୍ୟର୍ଥ ଚିନ୍ତା ପାଇଁ ମୁଁ ଏତେ ବଡ଼ ଭୁଲ କରି ବସିଲି। ଏ ଛୋଟ କାହାଣୀ ମଧ୍ୟରୁ କେବଳ ଏତିକି ଶିଖିବା ପାଇଁ ମିଳୁଛି, ଏ କାହାଣୀଟି କେବଳ ଏତିକି ବୁଝଉଛି କି ମୃତ୍ୟୁର ସତ୍ୟତାକୁ କେହି ମଧ୍ୟ ପରିବର୍ତ୍ତନ କରିପାରିବେନି। ଆମର ଆଗାମୀ ମୁହୂର୍ତ୍ତରେ କ'ଣ ହେବ ତାହା ଆମକୁ ଜଣା ନାହିଁ, କିନ୍ତୁ ଆମେ ଭବିଷ୍ୟତର ଚିନ୍ତାରେ ବୁଡ଼ିକି ରହୁଛେ, ଭବିଷ୍ୟତର କେବଳ ପ୍ଲାନିଂ ହିଁ କରି ଚାଲିଛେ, ଯୋଉଠିକି ଆଗାମୀ ମୁହୂର୍ତ୍ତରେ କ'ଣ ହେବ, ଆଗାମୀ ସେକେଣ୍ଡରେ କ'ଣ ହେବ, ତାର ଜ୍ଞାନ ମଧ୍ୟ ଆମକୁ ନାହିଁ। ମୁଁ ଭିଡ଼ିଓ ଆରମ୍ଭରୁ ଯେମିତି କହିଥିଲି, ଆପଣଙ୍କ ପଦ ବା ଯୋଗ୍ୟତା ଯେତେ ବଡ଼ ହେଇଥିଲେ ମଧ୍ୟ ଆସନ୍ତା କାଲିର ଭବିଷ୍ୟତ ଆପଣଙ୍କ ହାତରେ ନାହିଁ କିମ୍ବା ଆପଣଙ୍କୁ ଜଣା ମଧ୍ୟ ନାହିଁ। ସେଥିପାଇଁ ବର୍ତ୍ତମାନରେ ବଞ୍ଚିବା ଆରମ୍ଭ କରନ୍ତୁ ଏବଂ ଚିନ୍ତା ଛାଡ଼ି, ବ୍ୟର୍ଥ ଚିନ୍ତା ଛାଡ଼ି କେବଳ ଆଉ କେବଳ ନିଜ କର୍ମ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଯାହା ବି କରିବାର ଅଛି ବର୍ତ୍ତମାନ କରନ୍ତୁ, ଏହି ସମୟରେ କରନ୍ତୁ ଏବଂ ଏହି ମୁହୂର୍ତ୍ତରୁ ହିଁ ଜୀବନ ବଞ୍ଚିବା ଆରମ୍ଭ କରନ୍ତୁ। ଭଲ କାମ ଏବଂ ଭଲ ମେମୋରିଜ ନିଜ ଜୀବନରେ ଆଡ୍ କରନ୍ତୁ, ଯାହାର ଫଳସ୍ୱରୂପ ଆପଣଙ୍କର ଆଗାମୀ କାଲି ମଧ୍ୟ ଭଲ ହିଁ ହେବ। ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ, ଯାହା ଏ ସମାଜ ପାଇଁ ଏକ ଉଦାହରଣ ହେବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।